ଆସିଗଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓରେ ନିଯୁକ୍ତି। ତ କେମିତି କରିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜବ୍ ପାଇଁ ଆବେଦନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏ ଟୁ ଜେଡ଼୍ ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଜବ୍ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଅପଡ଼େଟ୍ ରହିଛି, ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଭ୍ୟାକେନ୍ସିକୁ ନେଇ ଆସିଛି। କେତୋଟି ପୋଷ୍ଟ ରହିଛି ଦେଖନ୍ତୁ। ଟୋଟାଲ୍ ପୋଷ୍ଟ ଏଇଠି କୁହାଯାଇଛି କେତୋଟି ନା, ଅନୁଗୁଳ ଜିଲ୍ଲା ପାଇଁ ଆପଣଙ୍କର 37ଟି ପଦବୀ ରହିଛି। ସେଇଭଳି ଭାବରେ ଏସ୍ ସି ରହିଛି ଗୋଟେ, ଏସ୍ ଟି ଛଅଟି। ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ଅନରିଜର୍ଭରେ ମଧ୍ୟ ରହିଛି 30ଟି। ତା ସହିତ ଏସ୍ ସି ଗୋଟିଏ, ଏସ୍ ଟି ଛଅଟି, ଏସ୍ ସି ବି ସି କିଛି ବି ନାହିଁ। ଟୋଟାଲ୍ 37ଟି ପଦବୀ ରହିଛି। ବାଲେଶ୍ୱରରେ 57ଟି। ଏଇଭଳି ଭାବରେ ଟୋଟାଲ୍ ପଦବୀ ଯଦି ଆମେ ଦେଖିବା, ତଳକୁ ମୁଁ ଡାଇରେକ୍ଟଲି ନେଇ ଆସୁଛି, ପାଖାପାଖି 1501ଟି ଭ୍ୟାକେନ୍ସି ରହିଛି। ପାଖାପାଖି ଦେଖନ୍ତୁ, ଗୋଟିଏ ଯୋଡ଼ିଏ ପୋଷ୍ଟ ନୁହଁ, 1500 ପଦବୀ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ପାଇଁ। ତ କେମିତି ଏଇ ପଦବୀ ପାଇଁ ଆବେଦନ କରିବେ, ତା ବିଷୟରେ ମଧ୍ୟ ଜଣେଇବି, କେବେଠାରୁ ଆବେଦନ ହେବ। ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁ ଅଫିସ୍ ମେମୋରାଣ୍ଡମଟି ରହିଛି, ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ଏଇ ଚିଠିଟି ଆସିଥିଲା, ମେମୋରାଣ୍ଡମଟି ଦେଖନ୍ତୁ। The post of Panchayat Executive Officer is the base level and single post of the Odisha Panchayat Executive Officer service cadre under Panchayat Raj and Drinking Water Department. The post of PEO is a district cadre post. The post carries the pay level of level 5, ଯାହା କିଛି ବି ଆପଣଙ୍କର ପେ ରହିଛି, ଯେଉଁଟାକି ଗ୍ରୁପ୍ ସି ଅନ୍ତର୍ଗତ। ତ ଏଇ ପୋଷ୍ଟଟି କେବେ ଫିଲ୍ଅପ୍ ହେବ ଏବଂ କେମିତି ଆବେଦନ କରିବେ, ଚାଲନ୍ତୁ ତା ବିଷୟରେ ମଧ୍ୟ ଜଣାଇ ଦେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଆପଣଙ୍କର ଅପଡ଼େଟ୍ଟି ଆସିଛି, ମେମୋରାଣ୍ଡମଟି ମୁଁ ଟିକେ ପୂର୍ବରୁ ଦେଖାଉଥିଲି। OSSSସିରେ ପିଇଓ ନିଯୁକ୍ତି 2025, 1501 ପଦବୀ ବାହାରିଛି। ଏ 1501 ପଦବୀରେ କେମିତି ଆପଣମାନେ ଆବେଦନ କରିବେ, କେବେଠୁ ଆବେଦନ ହେବ ଦେଖନ୍ତୁ। OSSSC PEO ନିଯୁକ୍ତି 2025, 1501 ପଦବୀ। ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ 1501ଟି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ପଦବୀ ପାଇଁ ବହୁ ପ୍ରତୀକ୍ଷିତ OSSC PEO ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। ଏହି ନିଯୁକ୍ତି ଅଭିଯାନ ଓଡ଼ିଶାର ଚାକିରି ଖୋଜୁଥିବା ଲୋକଙ୍କୁ ଏକ ସ୍ଥିର ଏବଂ ଆପଣମାନଙ୍କୁ ସରକାରୀ ପଦବୀ ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଯେଉଁମାନେ ଅପେକ୍ଷା କରିଛନ୍ତି ସରକାରୀ ପଦବୀ ପାଇଁ, 1501ଟି ଆଉ ହାତଛଡ଼ା କରନ୍ତୁ ନାହିଁ। 1501ଟି ଆପଣଙ୍କର ଏଇଠି ପିଇଓ ପଦବୀ ଆସିସାରିଛି। ଏଇଠି କୁହାଯାଇଛି ଦେଖନ୍ତୁ, ଆପଣଙ୍କର ପିଇଓ ନିଯୁକ୍ତି 2025ର ସଂକ୍ଷିପ୍ତ ବିବରଣୀ ଚାଲନ୍ତୁ ଦେଖିବା। ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପିଇଓ ପଦବୀ ପାଇଁ 1501ଟି ଖାଲି ପଦବୀ ଘୋଷଣା କରାଯାଇଛି, ଯାହା ଓଡ଼ିଶା ପଞ୍ଚାୟତରାଜ କାର୍ଯ୍ୟନିର୍ବାହୀ ଅଧିକାରୀ ସେବା ନିୟମ 2021 ଦ୍ୱାରା ପରିଚାଳିତ ଏକ ଗ୍ରୁପ୍ ସି ଜିଲ୍ଲା କ୍ୟାଡର ପଦବୀ। ତ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଜିଲ୍ଲା କ୍ୟାଡର ପଦବୀ, ଯେଉଁଥିରେ କି ଏଇଟା ଗ୍ରୁପ୍ ସି ଅନ୍ତର୍ଗତ। ଏଥିମଧ୍ୟରୁ 1268ଟି ନୂତନ ଖାଲି ପଦବୀ ଏବଂ 233ଟି ପୂର୍ବରୁ ବ୍ୟାକଲଗ୍ ଭ୍ୟାକେନ୍ସି, ଯେଉଁଟା କହୁଛି ବ୍ୟାକଲଗ୍ ଖାଲି ପଦବୀ। ନିଯୁକ୍ତି ପ୍ରକ୍ରିୟା OSSSC ଦ୍ୱାରା ପରିଚାଳିତ ହେବ ଏବଂ ଏହାର ସରକାରୀ ବିଜ୍ଞପ୍ତି ଖୁବ୍ ଶୀଘ୍ର ସେମାନଙ୍କର ୱେବସାଇଟ୍ରେ ପ୍ରକାଶ ପାଇବାର ସମ୍ଭାବନା ରହିଛି ଏବଂ ଏଇଟା ଆପଣଙ୍କର 2025ରେ ହିଁ ପ୍ରକାଶ ପାଇବ। ଆଉ କ'ଣ ରହିଛି ନା, ଦ୍ୱାଦଶ ଶ୍ରେଣୀରେ ଯୋଗ୍ୟତା କିମ୍ବା ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ଓଡ଼ିଶାରେ ସରକାରୀ ଚାକିରି ପାଇବା ପାଇଁ ଏହା ଏକ ଚମତ୍କାର ସୁଯୋଗ। ପିଇଓ ଭୂମିକାରେ ପଞ୍ଚାୟତ ସ୍ତରରେ ପ୍ରଶାସନିକ ଏବଂ ବିକାଶମୂଳକ କର୍ତ୍ତବ୍ୟ ସାମିଲ ଅଛି, ଯାହା ଏହାକୁ ଏକ ସମ୍ମାନଜନକ ଏବଂ ପ୍ରଭାବଶାଳୀ ପଦବୀ କରିଥାଏ। ତ ଦେଖନ୍ତୁ, ଏଇ ଯେଉଁ ପିଇଓ ପଦବୀଟି ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏଇଟା ଆପଣମାନଙ୍କର ନିହାତି ଭାବେ ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣମାନେ ଜବ୍ କରିବେ ଏବଂ ଏଇଟା ଆପଣଙ୍କର ବେସ୍ ଲେବୁଲ୍ ଜବ୍, ଯେଉଁଟାକି ଅତ୍ୟନ୍ତ ଭଲ ଜବ୍। ଯେଉଁମାନେ ଅପେକ୍ଷା କରିଛନ୍ତି, 12th pass କରିକି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଅର୍ଥାତ୍ 12 ପାସ୍ ଯଦି ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଚାଲନ୍ତୁ ଦେଖିବା। OSSSC PEO ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ନିମ୍ନଲିଖିତ ଯୋଗ୍ୟତା ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା ମୁଁ ଟିକିଏ ପୂର୍ବରୁ କହୁଥିଲି, ଦ୍ୱାଦଶ ଶ୍ରେଣୀ, +2 ଯେଉଁଟା କହୁଛେ ଆମେ, ପାସ୍ କରିଥିବା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଭାଗରେ କଳା ବା ବିଜ୍ଞାନ କିମ୍ବା ବାଣିଜ୍ୟ ସ୍ନାତକ ଡିଗ୍ରୀ ଧାରଣ କରିଥିବା ଆବଶ୍ୟକ। ଏହା ସହିତ ମୌଳିକ କମ୍ପ୍ୟୁଟର ଜ୍ଞାନ, ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। କିଛି ସୂତ୍ର ସୂଚିତ କରୁଛି ଯେ ଶିକ୍ଷାଗତ ଯୋଗ୍ୟତା 2025 ପାଇଁ ସ୍ନାତକ ଡିଗ୍ରୀକୁ ବୃଦ୍ଧି କରାଯାଇପାରେ। ତେଣୁ ପ୍ରାର୍ଥୀମାନେ ସରକାରୀ ବିଜ୍ଞପ୍ତିରୁ ଏହାକୁ ଯାଞ୍ଚ କରିପାରିବେ। କୁହାଯାଉଛି କି ଗ୍ରାଜୁଏସନକୁ ମଧ୍ୟ ବୃଦ୍ଧି କରାଯାଇପାରେ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। ତ ସେଇଟା ଯେତେବେଳେ ପୁରା ପ୍ରପର OSSSC ତରଫରୁ ନୋଟିଫିକେସନଟି ଆସିଯିବ, ମୁଁ ଆପଣମାନଙ୍କୁ ସେଇଟା ଦେଇଦେବି। ସେଥିପାଇଁ ତ ମୁଁ କହିଥାଏ, ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଏଇଭଳି ଭାବରେ ଜବ୍ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଜବ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନଙ୍କର ନାଁ କ'ଣ, ନାଁ ସହିତ ଜିଲ୍ଲାର ନାଁ ଦୟାକରି କମେଣ୍ଟ ମାଧ୍ୟମରେ ଯେଉଁ ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି ଜଣାଇ ଦିଅନ୍ତୁ। ତା ସହିତ ଦେଖନ୍ତୁ, ବୟସ ସୀମା ଆପଣମାନେ ଚିନ୍ତା କରୁଥିବେ ବୟସ ସୀମା କେତେ। ସଦ୍ୟତମ ଅପଡେଟ୍ ଅନୁଯାୟୀ ଆବେଦନକାରୀଙ୍କର ବୟସ 21ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବା ଉଚିତ। 21ରୁ 38 ବର୍ଷ ବୟସ ହେଇଥିବା ଦରକାର। ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ଉପଲବ୍ଧ ରହିଛି। ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି, 38ରୁ 3 ବର୍ଷ ଏଜ୍ ରିଲାକ୍ସେସନ୍। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପାଇଁ 5 ବର୍ଷ ରହିଛି। ଦିବ୍ୟାଙ୍ଗ ମାନ୍ୟତା ଥିବା ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହିଛି। ସେଇଭଳି ଭାବରେ ଭାଷା ଦକ୍ଷତା, ପ୍ରାର୍ଥୀମାନେ ଓଡ଼ିଆ ପଢ଼ିବା, ଲେଖିବା ଏବଂ କହିବାରେ ଦକ୍ଷତା ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତା ସହିତ ଅନ୍ୟାନ୍ୟ ଆବଶ୍ୟକତା ଯଦି ଆମେ ଦେଖିବା, କୌଣସି ପୂର୍ବ କାର୍ଯ୍ୟ ଅଭିଜ୍ଞତାରେ ଆବଶ୍ୟକତା ନାହିଁ। ଏଥିରେ କୌଣସି ପୂର୍ବ ଏକ୍ସପିରିଏନ୍ସ ଦରକାର ନାହିଁ। ଏହା ଆପଣମାନଙ୍କର ଫ୍ରେସର୍ସଙ୍କ ପାଇଁ ଏକ ଉତ୍କୃଷ୍ଟ ସୁଯୋଗ। ଦେଖନ୍ତୁ, ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ OSSSC ଦ୍ୱାରା ଏଇଟା ଆବେଦନ କରାଯିବ। ଖାଲି ପଦବୀର ବିବରଣୀ ଏଇଠି କୁହାଯାଇଛି। ଦେଖନ୍ତୁ ବିବରଣୀ, OSSSC PO ନିଯୁକ୍ତି 2025ରେ ମୋଟ 1501ଟି ପଦବୀ ରହିଛି, ଯେଉଁଥିରେ 1268ଟି ନୂତନ ପଦବୀ ରହିଛି, 233ଟି ବ୍ୟାକଲଗ୍ ପଦବୀ ରହିଛି। ଏହି ପଦବୀ ଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଣ୍ଟନ କରାଯାଇଛି ଏବଂ ବର୍ଗୱାରୀ ସାଧାରଣ, SC, ST, SEBC ଏବଂ ଜିଲ୍ଲାୱାରୀ ବଣ୍ଟନ ସରକାରୀ ବିଜ୍ଞପ୍ତିରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯିବ। ପ୍ରାର୍ଥୀମାନେ ବିଜ୍ଞପ୍ତି PDFରେ ଖାଲି ଥିବା ପଦବୀ ଗୁଡ଼ିକ ସ୍ପଷ୍ଟ ବିବରଣୀ ପ୍ରଦାନ କରି ଆପଣମାନେ ଆଶା କରିପାରିବେ ଜବ୍ ପାଇଁ। ଚୟନ ପ୍ରକ୍ରିୟା ଦେଖନ୍ତୁ, ଚୟନ ପାଇଁ ଆପଣମାନଙ୍କର ଏଇଠି କୁହାଯାଇଛି, OSSSC PO ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ସ୍ୱଚ୍ଛତା ଏବଂ ଯୋଗ୍ୟତା ଭିତ୍ତିକ ଚୟନ ସୁନିଶ୍ଚିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମେ ଆପଣମାନଙ୍କର ଲିଖିତ ପରୀକ୍ଷା ରହିବ। OMR ଯେଉଁଟା ରହିଛି, OMR ଆଧାରିତ ଫର୍ମାଟ୍ରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ ବହୁ ବିକଳ୍ପ ପ୍ରଶ୍ନ ରହିବ। ବିଷୟ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରେ କରାଯିବ ନା ଇଂଲିଶ, ଓଡ଼ିଆ, ମ୍ୟାଥ୍ ରହିଛି, ଆପଣମାନଙ୍କର ସାଧାରଣ ଜ୍ଞାନ ଏବଂ କମ୍ପ୍ୟୁଟର ରହିଛି, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ରହିଛି। ମୋଟ ମାର୍କ ଆପଣଙ୍କର 180ଟି ମାର୍କ, 180ଟି ପ୍ରଶ୍ନ ପାଇଁ ଏବଂ ଆପଣମାନଙ୍କର ଅବଧି ରହିଛି 3 ଘଣ୍ଟାର ଏକ୍ଜାମ୍ କରାଯିବ। ଆପଣମାନଙ୍କର ନେଗେଟିଭ୍ ମାର୍କିଂ 0.5, -0.5, ଅର୍ଥାତ୍ ଗୋଟେ ଭୁଲ ହେଲେ 0.5, ମାନେ ଦୁଇଟି ଭୁଲ ହେଲେ ଆପଣଙ୍କର 1 ମାର୍କ ଏଇଠି କଟିଯାଉଛି, -1 ହେଇଯାଉଛି। ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ଆନ୍ସର୍ ଦେବେ। ଲିଖିତ ପରୀକ୍ଷାରେ ଦଶମ, ଦ୍ୱାଦଶ ସ୍ତରରେ ପ୍ରାର୍ଥୀଙ୍କର ଦକ୍ଷତା ପରୀକ୍ଷା କରାଯାଏ, ଯେଉଁଥିରେ ବ୍ୟାକରଣ, ଆପଣମାନଙ୍କର ଗଣିତ, ସାମ୍ପ୍ରତିକ ଘଟଣା ଏବଂ ମୌଳିକ କମ୍ପ୍ୟୁଟର କାର୍ଯ୍ୟ ଉପରେ ଧ୍ୟାନ ଦିଆଯାଏ। ସେଇଭଳି ଭାବରେ ଦ୍ୱିତୀୟଟି ରହିଛି ଆପଣଙ୍କର ଦକ୍ଷତା ବା କମ୍ପ୍ୟୁଟର ଦକ୍ଷତା, ଯେଉଁଟା କୁହାଯାଇଛି। 50 ମାର୍କର ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ କରାଯିବ। ଅବଧି ଆପଣଙ୍କର ଗୋଟେ ଘଣ୍ଟାର ରହିଛି। ଆପଣମାନଙ୍କର ଯେଉଁଟାକି ଏଲିଜିବିଲିଟି ଟେଷ୍ଟ କରିବା ପାଇଁ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ତାଲିକାରେ ନମ୍ବର ଯୋଡ଼ାଯିବ ନାହିଁ। ଏଇ ନମ୍ବରଟି ଆପଣମାନଙ୍କର କେବଳ କ୍ୱାଲିଫାଇଂ ଇନ୍ ନେଚର, ଏଇଟା ଆପଣମାନଙ୍କର ଆଡ଼୍ ହେବ ନାହିଁ ଫାଇନାଲ୍ ମେରିଟ୍ ଲିଷ୍ଟରେ। ତାପରେ ଯଦି ଦେଖିବା, ଏହି ପରୀକ୍ଷାରେ ପଞ୍ଚାୟତ ସ୍ତରରେ ପ୍ରଶାସନିକ କାର୍ଯ୍ୟ ସହିତ ପ୍ରାସଙ୍ଗିକ ଟାଇପିଂ, MS office ଯେଉଁଟାକି କୁହାଯାଇଛି, MS office, Windows ବ୍ୟବହାର ସମେତ ମୌଳିକ କମ୍ପ୍ୟୁଟର ଦକ୍ଷତାର ମୂଲ୍ୟାଙ୍କନ କରାଯିବ। ଡକୁମେଣ୍ଟ ଯାଞ୍ଚ କ'ଣ କରାଯିବ ନା ଦେଖନ୍ତୁ, ଲିଖିତ ପରୀକ୍ଷା ଏବଂ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀମାନଙ୍କୁ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ବୟସ ଏବଂ ଅନ୍ୟାନ୍ୟ ମାନଦଣ୍ଡ ଯାଞ୍ଚ କରିବା ପାଇଁ ମୂଳ ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ସାଧାରଣତଃ ଶିକ୍ଷାଗତ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଏବଂ ଓଡ଼ିଆ ଦକ୍ଷତା ପ୍ରମାଣପତ୍ର ଅନ୍ତର୍ଭୁକ୍ତ କରିଥାଏ। ତ କେବଳ ଲିଖିତ ପରୀକ୍ଷା ମାର୍କ ଉପରେ ଆଧାର କରି ଚୂଡ଼ାନ୍ତ ମେରିଟ୍ ତାଲିକା ପ୍ରସ୍ତୁତ କରାଯାଏ, ଯଦି ପ୍ରାର୍ଥୀମାନେ ଦକ୍ଷତା ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରନ୍ତି। ତ ଆପଣମାନେ ଯଦି ଲିଖିତ ପରୀକ୍ଷା ଯେତେବେଳେ କ୍ୱାଲିଫାଏ କରିକି ଆସିବେ ଏବଂ ଆପଣମାନେ ଯେତେବେଳେ ଏଇଟା କ୍ୱାଲିଫାଏ କରିବେ, ତାପରେ ଆପଣମାନେ ଯେଉଁଟା ଫାଷ୍ଟ ଦେଇଥିବେ ଯେଉଁ ରିଟେନ୍ ଏକ୍ଜାମ୍ଟି, ତାର ମାର୍କକୁ କ୍ୟାଲକୁଲେଟ୍ କରିକି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ପରୀକ୍ଷା ଢାଞ୍ଚା ଏବଂ ପାଠ୍ୟକ୍ରମ ଦେଖନ୍ତୁ, ଲିଖିତ ପରୀକ୍ଷା ହେବ, ଯେଉଁଥିରେ କି ଆପଣମାନଙ୍କର 180ଟି MCQ question ରହିବ ଏବଂ ଏଇଟା 180 ମାର୍କର ରହିବ। ଅବଧି 3 ଘଣ୍ଟା ରହିଛି। ନେଗେଟିଭ୍ ମାର୍କିଂ ମଧ୍ୟ 0.5 ରହିଛି। ତ ଭାବି ଚିନ୍ତିକି ପ୍ରିପେୟାର ହୁଅନ୍ତୁ। ତା ସହିତ ପାଠ୍ୟକ୍ରମ ଆପଣମାନଙ୍କର ସିଲାବସ୍ କ'ଣ ରହିଛି? ଇଂରାଜୀ ରହିଛି, ଓଡ଼ିଆ ରହିଛି, ଗଣିତ ରହିଛି, ଜିକେ ରହିଛି, କମ୍ପ୍ୟୁଟର ରହିଛି। ଦେଖନ୍ତୁ, 1, 2, 3, 4, 5, ଏଇ ପାଞ୍ଚୋଟି ଟପିକ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ସେଇଥିରେ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ଆପଣମାନଙ୍କର ବର୍ତ୍ତମାନ ଆହୁରି ବହୁତ ସାରା ସମୟ ଅଛି। ଆପଣମାନେ ଦେଖନ୍ତୁ, ଦରମା ଏବଂ ଚାକିରି ପ୍ରୋଫାଇଲ୍। ଯେବେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣମାନେ ଦରମା ଏବଂ ଚାକିରି ପ୍ରୋଫାଇଲ୍ ବିଷୟରେ ସର୍ଚ୍ଚ କରିବେ। ତ ଏସବୁ ବିଷୟରେ ତ ମୁଁ ଆଗକୁ ଆପଣଙ୍କୁ ଜଣେଇବି, କିନ୍ତୁ ବର୍ତ୍ତମାନ କଥା ହେଲା ଆପଣମାନେ ପ୍ରିପେୟାର ହୁଅନ୍ତୁ। ଜବ୍ ଆସିବା ଭିତରେ, ନୋଟିଫିକେସନ୍ ଆସିବା ପୂର୍ବରୁ ନିହାତି ଭାବେ ଆପଣମାନେ ଜବ୍ ପ୍ରିପେୟାର ହେଇପାରିବେ ଜବ୍ ପାଇଁ। ଆପଣମାନଙ୍କର ଦେଖନ୍ତୁ, ଏଇ PDFଟି ଆପଣମାନେ ଦେଖୁଥିବେ। ଏ PDFରେ ଆପଣମାନଙ୍କର ପ୍ରତି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ପ୍ରତି ଜିଲ୍ଲା ପାଇଁ ଦେଖନ୍ତୁ, ବ୍ୟାକଲଗ୍ ଭ୍ୟାକେନ୍ସି ଏବଂ ବର୍ତ୍ତମାନର କରେଣ୍ଟ ଇୟର୍ ଭ୍ୟାକେନ୍ସି। କରେଣ୍ଟ ଇୟର୍ର ଏଇଠି ଦେଖିପାରୁଥିବେ, ପ୍ରତ୍ୟେକଟି ଜିଲ୍ଲା ପାଇଁ ଅଛି। ଆପଣମାନେ 1268 ଦେଖୁଛନ୍ତି, ଯେଉଁଟାକି କରେଣ୍ଟ ଭ୍ୟାକେନ୍ସି ଏବଂ ଆପଣମାନଙ୍କର 900ଟି ପାଖାପାଖି ରହିଛି ବ୍ୟାକଲଗ୍ ଭ୍ୟାକେନ୍ସି। ଏଇ ଦୁଇଟା ମିଶିକି ଆପଣଙ୍କର ପାଖାପାଖି ଦେଖନ୍ତୁ, ଏଇଭଳି ଭାବରେ ମିଶିକି 1501ଟି ଭ୍ୟାକେନ୍ସି ହେଇଛି। ଏଇ 1501 ଭ୍ୟାକେନ୍ସି ପାଇଁ ଆବେଦନ କରାଯିବ।
ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। 1501 ପୋଷ୍ଟ ଅଛି, ବହୁତ ପୋଷ୍ଟ ଅଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଭଲ ଭାବରେ। ଆଉ କିଛି ଯଦି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇ ପାରିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।